Good morning Odisha. ଆଜି ଜୁଲାଇ 13 ତାରିଖ, ରବିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ। ଡ୍ରାଇଭର ସଂଘରେ ମତାନ୍ତର, ଗାଡ଼ି ଚଳାଚଳ ହେଲା ସ୍ୱାଭାବିକ। ରାଜ୍ୟରେ ଡ୍ରାଇଭର ମହାସଂଘ ଆନ୍ଦୋଳନ ଜାରି ରଖିଛି। ରାଜ୍ୟ ସରକାରଙ୍କ ବାରମ୍ବାର ଅନୁରୋଧ ପରେ ବି ସଂଘ ଜିଦ୍ ଛାଡ଼ିନି। ସମସ୍ତ ଦାବି ପୂରଣ ହେବ ବୋଲି ପରିବହନ ମନ୍ତ୍ରୀ ବାରମ୍ବାର ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଡ୍ରାଇଭରଙ୍କୁ ଆନ୍ଦୋଳନ ଜାରି ରଖିବାକୁ ସଂଘ ସଭାପତି ଭିଡିଓ ଜାରି କରି ପରାମର୍ଶ ଦେଉଛନ୍ତି। ସଂଘର କେତେକ ସଦସ୍ୟ ଇତିମଧ୍ୟରେ ଆନ୍ଦୋଳନରୁ ଓହରି ଷ୍ଟିୟରିଂ ଧରିଛନ୍ତି। ଦେବଗଡ଼ରୁ ଡ୍ରାଇଭର ସଂଘ କୋଷାଧ୍ୟକ୍ଷଙ୍କୁ ପୁଲିସ ଗିରଫ କରିଛି। ଅପରପକ୍ଷରେ ବସ୍ ମାଲିକ ସଂଘ ଶନିବାର ଗାଡ଼ି ଚଳାଚଳକୁ ସ୍ୱାଭାବିକ କରିଛି। ଉଭୟ କଟକ ଓ ଭୁବନେଶ୍ୱରରୁ ବହୁ ସଂଖ୍ୟକ ଯାତ୍ରୀବାହୀ ବସ୍ ଚଳାଚଳ କରିଛି। ମାଲବାହୀ ଟ୍ରକ୍ ମଧ୍ୟ ଯାତାୟାତ କରିଛି। ତେଣୁ ପରିସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେବାରେ ଲାଗିଛି। ପ୍ରାଧ୍ୟାପକଙ୍କ ନିର୍ଯାତନା ଅସହ୍ୟ ହେଲା, ଆତ୍ମାହୁତି ଉଦ୍ୟମ କଲେ ଛାତ୍ରୀ। ବାଲେଶ୍ୱରର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଏକ ଅଭାବନୀୟ ଘଟଣା ଘଟିଛି। ଇଣ୍ଟିଗ୍ରେଟେଡ୍ ବିଏଡ୍ରେ ପଢୁଥିବା ଜଣେ ଛାତ୍ରୀ ଆତ୍ମାହୁତି ଉଦ୍ୟମ କରିଛନ୍ତି। କଲେଜ ପରିସରରେ ପେଟ୍ରୋଲ ଢାଳି ହୋଇ ସେ ନିଆଁ ଲଗାଇ ଦେଇଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯାଇଛି। ତାଙ୍କ ଦେହର 90% ପୋଡ଼ିଯାଇଥିବା ଡାକ୍ତର କହିଛନ୍ତି। ତାଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରି ଦୁଇ ଛାତ୍ର ମଧ୍ୟ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। କଲେଜର ଏଚ୍ଓଡି ତଥା ଆସିଷ୍ଟାଣ୍ଟ ପ୍ରଫେସର ସମୀର କୁମାର ସାହୁ ମାନସିକ ନିର୍ଯାତନା ଦେଉଥିଲେ। ତାଙ୍କ କଥା ନ ଶୁଣିଲେ ଫେଲ୍ କରିବାକୁ ଧମକ ଦେଉଥିଲେ। ଛାତ୍ରୀ ଜଣକ ଏ ସମ୍ପର୍କରେ କଲେଜ ଅଧ୍ୟକ୍ଷ ଦିଲୀପ କୁମାର ଘୋଷଙ୍କୁ ମଧ୍ୟ ଜଣାଇଥିଲେ, କିନ୍ତୁ ନ୍ୟାୟ ପାଇନଥିଲେ। ଶନିବାର ସେ ଅଧ୍ୟକ୍ଷଙ୍କୁ ଦେଖା କରିଥିଲେ, କିନ୍ତୁ ଅଧ୍ୟକ୍ଷ ତାଙ୍କୁ ନିରାଶ କରିବା ସହ ଓଲଟି ଦୋଷାରୋପ କରିଥିଲେ। ତେଣୁ ଛାତ୍ରୀ ଜଣଙ୍କ ଆତ୍ମାହୁତି ଉଦ୍ୟମ କରିଥିବା ପରିବାର ପକ୍ଷରୁ କୁହାଯାଇଛି। ଛାତ୍ରୀ ଆତ୍ମାହୁତି ଉଦ୍ୟମର ତଦନ୍ତ ପାଇଁ କମିଟି, ଏଚ୍ଓଡି ଅଧ୍ୟକ୍ଷ ନିଲମ୍ବିତ। ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ ଛାତ୍ରୀ ଆତ୍ମାହୁତି ଘଟଣାର ତଦନ୍ତ ପାଇଁ କମିଟି ଗଠନ କରାଯାଇଛି। ଉଚ୍ଚଶିକ୍ଷା ମନ୍ତ୍ରୀ ଏମ୍ସ ଯାଇ ଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବା ସହ ଏହି ସୂଚନା ଦେଇଛନ୍ତି। ଅନ୍ୟ କଲେଜର ମହିଳା ପ୍ରଫେସରଙ୍କୁ ନେଇ ଗଠିତ କମିଟିର ଅଧ୍ୟକ୍ଷ ଅଛନ୍ତି ଉଚ୍ଚଶିକ୍ଷା ନିର୍ଦ୍ଦେଶକ। ଏହି ଘଟଣାରେ କଠୋର କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି ସେ କହିଛନ୍ତି। ଇତିମଧ୍ୟରେ ଶିକ୍ଷା ବିଭାଗ ପକ୍ଷରୁ ଏଚ୍ଓଡି ସମୀର କୁମାର ସାହୁ ଏବଂ ଅଧ୍ୟକ୍ଷ ଦିଲୀପ କୁମାର ଘୋଷଙ୍କୁ ନିଲମ୍ବିତ କରାଯାଇଛି। ପୁଲିସ ମଧ୍ୟ ମାମଲା ରୁଜୁ କରି ଏଚ୍ଓଡିଙ୍କୁ ଗିରଫ କରିଛି। ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶନିବାର ନୂଆଦିଲ୍ଲୀରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି। ଏହା ପୂର୍ବରୁ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଭେଟିଥିଲେ। ଉଭୟ ସାକ୍ଷାତକାରରେ ଓଡ଼ିଶାର ବିକାଶ ଯାତ୍ରା ଓ ଏକ ସମୃଦ୍ଧ ରାଜ୍ୟ ଗଠନ ପାଇଁ ଭବିଷ୍ୟତର କାର୍ଯ୍ୟପନ୍ଥା ଉପରେ ଆଲୋଚନା ହୋଇଥିଲା। ମୁଖ୍ୟମନ୍ତ୍ରୀ ଏହି ଅବସରରେ ରାଷ୍ଟ୍ରପତିଙ୍କୁ ଓଡ଼ିଶା ଭିଜନ 2036-2047 ପୁସ୍ତିକା ପ୍ରଦାନ କରିଥିଲେ। ରାଜ୍ୟର ପ୍ରଗତି ପାଇଁ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ସମନ୍ୱୟ ଉପରେ ଗୁରୁତ୍ୱ ଦିଆଯାଇଥିଲା। ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ନିରନ୍ତର ସମର୍ଥନ ପାଇଁ କୃତଜ୍ଞତା ଜ୍ଞାପନ କରିଥିଲେ। ରାଜ୍ୟରେ 5 ଦିନ ହେବ ବର୍ଷା, ସତର୍କତା ଜାରି କଲା ଏସ୍ଆର୍ସି। ଆଗାମୀ 5 ଦିନ ପାଇଁ ରାଜ୍ୟରେ ପ୍ରବଳ ବର୍ଷା, ଘଡ଼ଘଡ଼ି ଓ ପବନ ନେଇ ପାଣିପାଗ ବିଭାଗ ୟେଲୋ ସତର୍କତା ଜାରି କରିଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସମସ୍ତ ଜିଲ୍ଲାପାଳଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର ସମେତ ରାଜ୍ୟର 25ରୁ ଅଧିକ ଜିଲ୍ଲାରେ ଘଣ୍ଟା ପ୍ରତି 40 କିଲୋମିଟର ବେଗରେ ପବନ ବହିବା ସହ ବଜ୍ରପାତର ଆଶଙ୍କା ରହିଛି। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ଲୋକଙ୍କୁ ଘଡ଼ଘଡ଼ି ସମୟରେ ଘରୁ ନ ବାହାରିବାକୁ ଓ ସୁରକ୍ଷିତ ସ୍ଥାନରେ ରହିବାକୁ ପରାମର୍ଶ ଦିଆଯାଇଛି। ତେବେ ସମୁଦ୍ର ମଧ୍ୟକୁ ଯିବା ପାଇଁ ମତ୍ସ୍ୟଜୀବୀଙ୍କ ଉପରେ କୌଣସି କଟକଣା ଜାରି କରାଯାଇନାହିଁ। ମାଲକାନଗିରିରେ ଦୁର୍ବୃତ୍ତଙ୍କ ଆକ୍ରମଣରେ ୱେବ୍ ସାମ୍ବାଦିକ ମୃତ। ମାଲକାନଗିରି ଜିଲ୍ଲାର ମୋଟୁ ଥାନା ଅଞ୍ଚଳରେ ଦୁର୍ବୃତ୍ତଙ୍କ ଆକ୍ରମଣରେ ଜଣେ ୱେବ୍ ସାମ୍ବାଦିକ ପ୍ରାଣ ହରାଇଛନ୍ତି। ତାଙ୍କ ନାମ ସିଏଚ୍ ନରେଶ। ମୋଟୁ ଥାନା ଅନ୍ତର୍ଗତ ମୁରଲୀଗୁଡ଼ା ଗ୍ରାମ ନିକଟରେ ଶନିବାର ସନ୍ଧ୍ୟାରେ ନରେଶ ଅନ୍ୟ କିଛି ସାମ୍ବାଦିକଙ୍କ ସହ ଆଲୋଚନା କରୁଥିଲେ। ଏହି ସମୟରେ ଦୁଇଟି ବାଇକ୍ରେ 5 ଜଣ ଦୁର୍ବୃତ୍ତ ପହଞ୍ଚିଥିଲେ। ସେମାନେ ବିଭିନ୍ନ ମାରଣାସ୍ତ୍ରରେ ନରେଶଙ୍କ ଉପରେ ଆକ୍ରମଣ କରିଥିଲେ। ନରେଶଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନା ନିଆଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଯାଇଛି। ଆକ୍ରମଣରେ ନରେଶଙ୍କ କିଛି ବନ୍ଧୁ ମଧ୍ୟ ଆହତ ହୋଇଛନ୍ତି। ପ୍ରେମୀଯୁଗଳଙ୍କୁ ହଳ କରାଇବା ଘଟଣାର ତଦନ୍ତ ଆରମ୍ଭ କଲା ପ୍ରଶାସନ। ରାୟଗଡ଼ା ଜିଲ୍ଲାର କଲ୍ୟାଣସିଂହପୁର ଅଞ୍ଚଳରେ ପ୍ରେମୀଯୁଗଳଙ୍କ ବେକରେ ଜୁଆଳି ପକାଇବା ଘଟଣାର ତଦନ୍ତ ଆରମ୍ଭ ହୋଇଛି। ତଦନ୍ତ କମିଟିରେ କଲ୍ୟାଣସିଂହପୁର ବିଡିଓ, ତହସିଲଦାର, ସିଡିପିଓ ଏବଂ ସମାଜ ମଙ୍ଗଳ ଅଧିକାରୀ ଅଛନ୍ତି। ଏହି ଘଟଣାରେ 6 ଜଣଙ୍କ ନାମରେ ମଧ୍ୟ ମାମଲା ହୋଇଛି। ପୁଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରିବ ବୋଲି ବରିଷ୍ଠ ଅଧିକାରୀ କହିଛନ୍ତି। ଅପରପକ୍ଷରେ ଏହି ଘଟଣାରେ ଜାତୀୟ ମାନବାଧିକାର କମିଶନଙ୍କ ନିକଟରେ ମଧ୍ୟ ମାମଲା ରୁଜୁ ହୋଇଛି।
ଆଉ ପ୍ରତ୍ୟକ୍ଷ ନିର୍ବାଚନ ଲଢ଼ିବିନି, କହିଲେ ସାଂସଦ ଜୁଏଲ ଓରାମ। ଆଉ ପ୍ରତ୍ୟକ୍ଷ ନିର୍ବାଚନ ଲଢ଼ିବିନି, ଯୁବପିଢ଼ିଙ୍କୁ ବାଟ ଛାଡ଼ିଦେବି। ଏହା କହିଛନ୍ତି ସୁନ୍ଦରଗଡ଼ର ବିଜେପି ସାଂସଦ ଜୁଏଲ ଓରାମ। ସମ୍ବଲପୁରରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ସେ କହିଛନ୍ତି, ବିଧାୟକ କିମ୍ବା ସାଂସଦ ପଦ ପାଇଁ ଆଉ ପ୍ରତ୍ୟକ୍ଷ ନିର୍ବାଚନ ଲଢ଼ିବିନି, ପ୍ରତିଦ୍ୱନ୍ଦ୍ୱିତାରୁ ଦୂରେଇ ରହିବି। ଯଦି ସୁଯୋଗ ମିଳେ ତେବେ ରାଜ୍ୟସଭା ଯିବି କିମ୍ବା ରାଜ୍ୟପାଳ ହେବି। ମୁଁ 6 ଥର ସାଂସଦ ଓ 2 ଥର ବିଧାୟକ ହୋଇଛି, ତେଣୁ ଆଗକୁ ଲଢ଼ିବାକୁ ଆଉ ଇଚ୍ଛା ନାହିଁ। ଶ୍ରୀ ଓରାମ ଏବେ ନରେନ୍ଦ୍ର ମୋଦିଙ୍କ କ୍ୟାବିନେଟ୍ରେ ଆଦିବାସୀ ବ୍ୟାପାର ମନ୍ତ୍ରୀ ଅଛନ୍ତି। ଆସିଲା ଅହମ୍ମଦାବାଦ ବିମାନ ଦୁର୍ଘଟଣା ରିପୋର୍ଟ, ଇଞ୍ଜିନ୍ ଦୁଇଟି ବନ୍ଦ ହୋଇଯାଇଥିଲା। ଜୁନ୍ 12 ଅହମ୍ମଦାବାଦ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାର ପ୍ରାରମ୍ଭିକ ତଦନ୍ତ ରିପୋର୍ଟ ଆସିଛି। ବିମାନଟି ଉଡ଼ାଣ ଭରିବାର 3 ସେକେଣ୍ଡ ମଧ୍ୟରେ ଦୁଇଟି ଯାକ ଇଞ୍ଜିନ୍କୁ ଇନ୍ଧନ ଯୋଗାଣ ବନ୍ଦ ହୋଇଯାଇଥିଲା। ରେକର୍ଡ ହୋଇଥିବା ଦୁଇ ପାଇଲଟଙ୍କ ବାର୍ତ୍ତାଳାପରୁ ଏହା ସ୍ପଷ୍ଟ ହୋଇଛି। ଜଣେ ଅନ୍ୟ ଜଣକୁ କାହିଁକି ସୁଇଚ୍ ବନ୍ଦ କଲେ ବୋଲି ପ୍ରଶ୍ନ କରିଛନ୍ତି। ଦ୍ୱିତୀୟ ପାଇଲଟ ଇନ୍ଧନ ସୁଇଚ୍ ବନ୍ଦ କରିନଥିବା ଉତ୍ତର ଦେଇଛନ୍ତି। ସ୍ୱୟଂଚାଳିତ ଭାବେ ଇଞ୍ଜିନ୍ ଦୁଇଟିକୁ ପୁନଃ ଷ୍ଟାର୍ଟ ଉଦ୍ୟମ ହୋଇଥିଲା। ଗୋଟିଏ ଷ୍ଟାର୍ଟ ହୋଇଥିଲା ଏବଂ ଅନ୍ୟଟି ବିଫଳ ହୋଇଥିଲା। ଏମର୍ଜେନ୍ସି ପାୱାର ସପ୍ଲାଇ ପାଇଁ ଉଦ୍ୟମ ମଧ୍ୟ ବିଫଳ ହୋଇଥିଲା। ଦୁର୍ଘଟଣାର କେଇ ସେକେଣ୍ଡ ପୂର୍ବରୁ ମେ ଡେ କଲ୍ ଦିଆଯାଇଥିଲା। ବିମାନର ଧ୍ୱଂସାବଶେଷ ପ୍ରାୟ 1000 ଫୁଟ ଅଞ୍ଚଳରେ ବିଛୁଡ଼ିତ ହୋଇପଡ଼ିଥିଲା। ଭାରତର ମରାଠା ସାମରିକ ଦୁର୍ଗକୁ ୟୁନେସ୍କୋ ବିଶ୍ୱ ଐତିହ୍ୟ ମାନ୍ୟତା। ଭାରତ ପାଇଁ ଏକ ବଡ଼ ଗୌରବର ବିଷୟ। ଭାରତର ମରାଠା ସାମରିକ ଦୁର୍ଗ ୟୁନେସ୍କୋ ବିଶ୍ୱ ଐତିହ୍ୟ ତାଲିକାରେ ସ୍ଥାନ ପାଇଛି। ଏହା ଭାରତର 44ତମ ଐତିହ୍ୟସ୍ଥଳ ଭାବେ ଏହି ସମ୍ମାନଜନକ ମାନ୍ୟତା ଲାଭ କରିଛି। ଏହି ଐତିହ୍ୟସ୍ଥଳରେ ମୋଟ 12ଟି ଦୁର୍ଗ ରହିଛି, ଯାହା ମରାଠା ସାମ୍ରାଜ୍ୟର ସାମରିକ କୌଶଳ ଓ ସ୍ଥାପତ୍ୟ କଳାର ପ୍ରତୀକ। ଏଥିମଧ୍ୟରୁ 11ଟି ଦୁର୍ଗ ମହାରାଷ୍ଟ୍ରରେ ଓ ଗୋଟିଏ ଜିଞ୍ଜି ଦୁର୍ଗ ତାମିଲନାଡୁରେ ଅବସ୍ଥିତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଐତିହାସିକ ସଫଳତା ପାଇଁ ଦେଶବାସୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ସେ କହିଛନ୍ତି ଯେ ଏହି ମାନ୍ୟତା ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଆନନ୍ଦର ବିଷୟ। ମରାଠା ସାମ୍ରାଜ୍ୟର ଗୌରବମୟ ଇତିହାସ ବିଷୟରେ ଜାଣିବା ପାଇଁ ସେ ଲୋକଙ୍କୁ ଏହି ଦୁର୍ଗଗୁଡ଼ିକ ବୁଲି ଦେଖିବାକୁ ଆହ୍ୱାନ ଦେଇଛନ୍ତି। ଭିସାଧାରୀଙ୍କୁ ଆମେରିକାର ଚେତାବନୀ, ନିୟମ ନ ମାନିଲେ ବାତିଲ ହେବ। ଆମେରିକାନ ଭିସା ପାଇଁ ଆବେଦନ କରୁଥିବା ଲୋକମାନଙ୍କୁ ପୁଣି ଚେତାବନୀ ମିଳିଛି। ଭିସା ପାଇବା ଅର୍ଥ ନୁହେଁ ଏହା ଏକ ଗ୍ୟାରେଣ୍ଟି। ଭିସା ପାଇଥିଲେ ବି ଆମେରିକାର ସମସ୍ତ ନିୟମ ମାନିବାକୁ ପଡ଼ିବ। ସାମାନ୍ୟ ବ୍ୟତିକ୍ରମ କିମ୍ବା ବିଶୃଙ୍ଖଳା ଦୃଷ୍ଟିକୁ ଆସିଲେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ। ଆବଶ୍ୟକ ପଡ଼ିଲେ ଭିସା ମଧ୍ୟ ବାତିଲ କରାଯିବ। ତୁରନ୍ତ ପୁଣି ନିଜ ଦେଶକୁ ପ୍ରତ୍ୟାର୍ପଣ କରିଦିଆଯିବ। ଭାରତସ୍ଥିତ ଆମେରିକାର ବାଣିଜ୍ୟ ଦୂତାବାସ ପକ୍ଷରୁ ଏହି ଚେତାବନୀ ଦିଆଯାଇଛି। ପୂର୍ବରୁ ମଧ୍ୟ ଭିସା ଆବେଦନକାରୀଙ୍କୁ 5 ବର୍ଷର ସୋସିଆଲ ମିଡିଆ ହିଷ୍ଟ୍ରି ଦେବାକୁ କୁହାଯାଇଥିଲା, ଯାହାକି ଭିସା ଆବେଦନକାରୀଙ୍କ ମଧ୍ୟରେ ପ୍ରତିକ୍ରିୟା ସୃଷ୍ଟି କରିଥିଲା। ବିଶେଷ କରି ଟ୍ରମ୍ପ ପୁନର୍ବାର ରାଷ୍ଟ୍ରପତି ହେବା ପରେ ଭିସା ନିୟମକୁ ଅଧିକ କଠୋର କରାଯାଇଛି। ବେଲୁଚ ବିଦ୍ରୋହୀଙ୍କ ଅପରେସନ ବାମ୍ ପାକ୍ ସେନାକୁ କଲାଣି ନାକେଦମ। ପାକିସ୍ତାନରେ ବେଲୁଚିସ୍ତାନ ବିଦ୍ରୋହୀ ଚଳାଇଛନ୍ତି ଅପରେସନ ବାମ୍। ଏହା ଅପରେସନ ଡ ନାମରେ ମଧ୍ୟ ପରିଚିତ। ବିଗତ 48 ଘଣ୍ଟା ମଧ୍ୟରେ ବେଲୁଚ ବିଦ୍ରୋହୀମାନେ 70ଟି ଆକ୍ରମଣ କରିଛନ୍ତି। ଏଥିରେ 27 ଜଣଙ୍କ ମୃତ୍ୟୁ ହୋଇଛି। ଏହା ମଧ୍ୟରେ ଅନେକ ଅପହରଣ ଘଟଣା ରହିଛି। ପାକ୍ ସେନା ପ୍ରଶାସନିକ ଭବନ, ଥାନା, ଫାଣ୍ଡି ଏବଂ ସରକାରୀ ନିର୍ମାଣ କ୍ଷେତ୍ର ଉପରେ ଏସବୁ ଆକ୍ରମଣ କରାଯାଉଛି। ଜିଦାରଠାରେ ପାକ୍ ସେନା କ୍ୟାମ୍ପ ଉପରେ ଆକ୍ରମଣ ହେବାରୁ 18 ଜଣ ସୈନ୍ୟ ନିହତ ହୋଇଛନ୍ତି। ବେଲୁଚ ବିଦ୍ରୋହୀମାନେ ପ୍ରାରମ୍ଭିକ ଭାବେ ଯେତିକି ଅଞ୍ଚଳରେ ଆକ୍ରମଣ କରୁଥିଲେ, ଏବେ ସେମାନେ ଆକ୍ରମଣର ପରିସୀମା ବଢ଼ାଇବାରେ ଲାଗିଛନ୍ତି। ବିଶ୍ୱ ପାଇଁ ବଡ଼ ବିପଦ ପାଲଟିଛି ଧୂଳିଝଡ଼, 33 କୋଟିରୁ ଅଧିକ ଲୋକ ପ୍ରଭାବିତ, ରିପୋର୍ଟରୁ ସ୍ପଷ୍ଟ। ବିଶ୍ୱ ପାଣିପାଗ ସଂଗଠନ ଏକ ଚିନ୍ତାଜନକ ରିପୋର୍ଟ ପ୍ରକାଶ କରିଛି। ଏହା ଅନୁଯାୟୀ ବାଲି ଓ ଧୂଳିଝଡ଼ ବର୍ତ୍ତମାନ ବିଶ୍ୱର 150ରୁ ଅଧିକ ଦେଶରେ 33 କୋଟିରୁ ଅଧିକ ଲୋକଙ୍କୁ ପ୍ରଭାବିତ କରୁଛି। ଏହା ଲୋକଙ୍କ ସ୍ୱାସ୍ଥ୍ୟ, ଅର୍ଥନୀତି ଓ ପରିବେଶ ଉପରେ ଗୁରୁତର ପ୍ରଭାବ ପକାଉଛି। ସଂଗଠନ କହିଛି ଯେ ପ୍ରତିବର୍ଷ ପ୍ରାୟ 200 କୋଟି ଟନ୍ ଧୂଳି ବାୟୁମଣ୍ଡଳରୁ ଆସୁଛି, ଯାହାର 80% ଉତ୍ତର ଆଫ୍ରିକା ଓ ମଧ୍ୟପ୍ରାଚ୍ୟର ମରୁଭୂମିରୁ ଉତ୍ପନ୍ନ ହେଉଛି। କେବଳ ଏହି ଅଞ୍ଚଳରେ ଧୂଳିଝଡ଼ ଯୋଗୁଁ ବାର୍ଷିକ 150 ବିଲିୟନ ଡଲାରର କ୍ଷତି ହେଉଛି। ଏହି ସମସ୍ୟାର ମୁକାବିଲା ପାଇଁ ଜାତିସଂଘ 2025ରୁ 34କୁ କାର୍ଯ୍ୟାନୁଷ୍ଠାନ ଦଶକ ଭାବେ ଘୋଷଣା କରିଛି। ଚୀନକୁ ଚେତାବନୀ, ତାଇୱାନ ମୁତୟନ କଲା ଆମେରିକୀୟ ହାଇମାର୍ସ ରକେଟ୍। ଚୀନ ସହ ବଢୁଥିବା ଉତ୍ତେଜନା ମଧ୍ୟରେ ତାଇୱାନ ନିଜର ପ୍ରତିରକ୍ଷାକୁ ମଜବୁତ କରିବା ପାଇଁ ଏକ ବଡ଼ ପଦକ୍ଷେପ ନେଇଛି। ନିଜର 10 ଦିନିଆ ହାନକ୍ୱାଙ୍ଗ ସାମରିକ ଅଭ୍ୟାସରେ ତାଇୱାନ ପ୍ରଥମ ଥର ପାଇଁ ଆମେରିକା ଦ୍ୱାରା ଯୋଗାଯାଇଥିବା ଶକ୍ତିଶାଳୀ ହାଇମାର୍ସ ରକେଟ୍ ସିଷ୍ଟମ ମୁତୟନ କରିଛି। ତାଇୱାନର ତାଇଜୁଙ୍ଗ ସହରରେ ଏହି ଅସ୍ତ୍ରକୁ ଦେଖିବାକୁ ମିଳିଛି। ଅନ୍ୟପଟେ ଚୀନ ଏହି ଯୁଦ୍ଧାଭ୍ୟାସକୁ କଡ଼ା ନିନ୍ଦା କରିଛି। ତାଇୱାନକୁ ନିଜର ଅଂଶ ବୋଲି ଦାବି କରୁଥିବା ଚୀନ ଏହାକୁ ଏକ ପ୍ରତାରଣା ବୋଲି କହିଛି।
ଗତ କିଛି ବର୍ଷ ଧରି ତାଇୱାନ ନିକଟରେ ଚୀନର ସାମରିକ ଗତିବିଧି ବୃଦ୍ଧି ପାଇବା ପରେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଅଧିକ ଖରାପ ହୋଇଛି। ୟୁକ୍ରେନ ଉପରେ ରୁଷର ଭୟଙ୍କର ଏୟାର ଷ୍ଟ୍ରାଇକ୍, ଦୁଇ ମୃତ। ରୁଷ ପୁଣି ଥରେ ୟୁକ୍ରେନ ଉପରେ ଏକ ବଡ଼ ଧରଣର ଆକାଶ ମାର୍ଗରୁ ଆକ୍ରମଣ କରିଛି। ଏହି ମାସରେ ଏହା ଚତୁର୍ଥ ବଡ଼ ଆକ୍ରମଣ, ଯେଉଁଥିରେ ପ୍ରାୟ 600 ଡ୍ରୋନ୍ ଓ 26ଟି ମିସାଇଲ୍ ବ୍ୟବହାର କରାଯାଇଛି। ଏହି ଆକ୍ରମଣରେ ଲଭିଭ୍, ଲୁଟସ୍କ ଓ ଚେର୍ନିଭଟ୍ସି ଭଳି ପଶ୍ଚିମାଞ୍ଚଳ ସହରଗୁଡ଼ିକରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ରୋମାନିଆ ସୀମା ନିକଟ ଚେର୍ନିଭଟ୍ସିରେ ଅତିକମ୍ରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 20 ଜଣ ଆହତ ହୋଇଛନ୍ତି। ୟୁକ୍ରେନର ବାୟୁସେନା 25ଟି ମିସାଇଲ୍ ଓ 319ଟି ଡ୍ରୋନ୍କୁ ଖସାଇ ଦେଇଥିବା ଦାବି କରିଛି। ଅନ୍ୟପଟେ ରୁଷ ମଧ୍ୟ 155ଟି ୟୁକ୍ରେନୀ ଡ୍ରୋନ୍କୁ ନଷ୍ଟ କରିଥିବା କହିଛି। ଆମେରିକା ପୁଣି ଥରେ ସାମରିକ ସହାୟତା ଆରମ୍ଭ କରିବା ପରେ ରୁଷ ଏହି ଆକ୍ରମଣକୁ ଆହୁରି ଜୋରଦାର କରିଛି। ରୋଜଗାର ମେଳାରେ ପ୍ରଧାନମନ୍ତ୍ରୀ ବାଣ୍ଟିଲେ 51,000 ନିଯୁକ୍ତି ପତ୍ର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର 16ତମ ରୋଜଗାର ମେଳା ଅବସରରେ 51,000 ଯୁବକଙ୍କୁ ସରକାରୀ ବିଭାଗରେ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। ସେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ନବନିଯୁକ୍ତ କର୍ମଚାରୀମାନଙ୍କୁ ସମ୍ବୋଧିତ କରିଥିଲେ। ଯୁବକମାନଙ୍କୁ ରୋଜଗାର ଯୋଗାଇ ସାମାଜିକ ବିକାଶ କରିବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ଏହି ମେଳା ଦେଶବ୍ୟାପୀ 47ଟି ସ୍ଥାନରେ ଆୟୋଜିତ ହୋଇଥିଲା। ଉଲ୍ଲେଖଯୋଗ୍ୟ ଯେ 2022ରେ ଆରମ୍ଭ ହୋଇଥିବା ଏହି ଯୋଜନା ଅଧୀନରେ ଏପର୍ଯ୍ୟନ୍ତ ପ୍ରାୟ 10 ଲକ୍ଷ ଲୋକଙ୍କୁ କେନ୍ଦ୍ର ସରକାରୀ ଚାକିରି ମିଳିସାରିଛି। ମେଳାରେ ଗୁଣ୍ଟୁର ରେଳ ଡିଭିଜନରେ ମଧ୍ୟ 74 ଜଣ ଯୁବକଙ୍କୁ ନିଯୁକ୍ତି ଦିଆଯାଇଛି। ଆଜି ସିଙ୍ଗାପୁର ଓ ଚୀନ ଗସ୍ତରେ ଯିବେ ବୈଦେଶିକ ମନ୍ତ୍ରୀ ଜୟଶଙ୍କର। ବୈଦେଶିକ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର ଆଜିଠାରୁ ସିଙ୍ଗାପୁର ଓ ଚୀନ ଗସ୍ତରେ ଯିବେ। ଏହି ଗସ୍ତ ଜୁଲାଇ 15 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରଥମେ ସେ ସିଙ୍ଗାପୁରରେ ସେଠାକାର ନେତୃବୃନ୍ଦଙ୍କୁ ଭେଟିବେ। ଏହାପରେ ଦ୍ୱିତୀୟ ପର୍ଯ୍ୟାୟରେ ସେ ଚୀନ ଗସ୍ତ କରିବେ। ସେଠାରେ ତିଆନଜିନ୍ରେ ହେବାକୁ ଥିବା ସାଂଘାଇ ସହଯୋଗ ସଂଗଠନର ବୈଦେଶିକ ମନ୍ତ୍ରୀସ୍ତରୀୟ ବୈଠକରେ ଯୋଗଦେବେ। ଏହି ଗସ୍ତ ସମୟରେ ସେ ବିଭିନ୍ନ ଦେଶର ପ୍ରତିନିଧିଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ହିମାଚଳରେ ମୌସୁମୀ ବର୍ଷାର ତାଣ୍ଡବ, 751 କୋଟିର ସମ୍ପତ୍ତି ନଷ୍ଟ। ମୌସୁମୀ ବର୍ଷା ହିମାଚଳ ପ୍ରଦେଶରେ ବ୍ୟାପକ କ୍ଷୟକ୍ଷତି କରିଛି। ଜୁନ୍ 20 ତାରିଖରୁ ଜୁଲାଇ 11 ତାରିଖ ମଧ୍ୟରେ ରାଜ୍ୟରେ 751 କୋଟି 78 ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ଏହି ସମୟରେ ବର୍ଷାଜନିତ କାରଣରୁ 91 ଜଣଙ୍କ ଜୀବନ ଯାଇଛି। ସବୁଠାରୁ ବେଶୀ ପ୍ରଭାବିତ ହୋଇଛି ମଣ୍ଡି ଜିଲ୍ଲା। ଜିଲ୍ଲାରେ 15 ଜଣଙ୍କ ଜୀବନ ଯାଇଛି ଏବଂ 27 ଜଣ ନିଖୋଜ ଅଛନ୍ତି। 16 ମେଗାୱାଟ ପ୍ରତିକାରୀ ଜଳବିଦ୍ୟୁତ୍ ପ୍ରକଳ୍ପ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ରାଜ୍ୟରେ 844ଟି ଘର, 631ଟି ଗୁହାଳ ନଷ୍ଟ ହୋଇଛି। 161ଟି ଦୋକାନ ଘର ଭାଙ୍ଗିଯାଇଛି। 31ଟି ଗାଡ଼ି ଏବଂ 14ଟି ପୋଲ ମଧ୍ୟ ନଷ୍ଟ ହୋଇଛି। 247ଟି ରାସ୍ତା ଏବେ ବି ଅବରୋଧ ହୋଇ ରହିଛି। ଭିସା ସରିଯାଇଥିଲା, କର୍ଣ୍ଣାଟକର ଗୁମ୍ଫାରୁ ଉଦ୍ଧାର ହେଲେ ରୁଷୀୟ ମହିଳା ଓ ଦୁଇ ଝିଅ। କର୍ଣ୍ଣାଟକର ଗୋକର୍ଣ୍ଣସ୍ଥିତ ରାମତୀର୍ଥ ପାହାଡ଼ରୁ ଜଣେ ରୁଷୀୟ ମହିଳା ଓ ତାଙ୍କର ଦୁଇ ଝିଅଙ୍କୁ ଉଦ୍ଧାର କରାଯାଇଛି। ଭିସା ଅବଧି ଶେଷ ହେବା ପରେ ମଧ୍ୟ ସେମାନେ ନିଜ ଦେଶକୁ ଫେରିନଥିଲେ। ସେମାନଙ୍କୁ ଏବେ ରାଜ୍ୟ ମହିଳା ବିକାଶ ବିଭାଗ କେନ୍ଦ୍ରରେ ରଖାଯାଇଛି। ଖୁବ୍ ଶୀଘ୍ର ରୁଷକୁ ପ୍ରତ୍ୟର୍ପଣ କରାଯିବ। ନିନା କୁଟିନା ନାମ୍ନୀ 40 ବର୍ଷୀୟ ମହିଳା ଦୁଇ ଝିଅଙ୍କ ସହ ଭାରତ ବୁଲିବାକୁ ଆସିଥିଲେ। 2017ରେ ସେମାନଙ୍କ ଭିସା ଶେଷ ହୋଇଯାଇଥିଲା। ଏହାପରେ ସେମାନେ ନେପାଳ ପଳାଇ ଯାଇଥିଲେ। 2018ରେ ପୁଣି ଭାରତ ଆସିଥିଲେ। ଭାରତର ଆଧ୍ୟାତ୍ମିକ ଚିନ୍ତାଧାରାରେ ପ୍ରଭାବିତ ହୋଇ ସେମାନେ ଗୁମ୍ଫାରେ ଜୀବନଯାପନ କରୁଥିଲେ। ମିଜୋରାମରେ 113 କୋଟିର ଡ୍ରଗ୍ସ ଜବତ, 7000 ଡିଟୋନେଟର ସହ ତିନି ଗିରଫ। ମିଜୋରାମରେ ଆସାମ ରାଇଫଲ୍ସ ଏକ ବଡ଼ ଧରଣର ନିଶା କାରବାରକୁ ପଣ୍ଡ କରିଦେଇଛି। ସୁରକ୍ଷାକର୍ମୀମାନେ ଅଲଗା ଅଲଗା ସ୍ଥାନରେ ଚଢ଼ାଉ କରି 113 କୋଟିରୁ ଅଧିକ ଟଙ୍କାର ମେଥାମ୍ଫେଟାମାଇନ୍ ଟାବ୍ଲେଟ୍ ଓ ହେରୋଇନ୍ ଜବତ କରିଛନ୍ତି। ଏହା ସହିତ ଏକ ଘରୁ 7000 ଡିଟୋନେଟର ମଧ୍ୟ ମିଳିଛି। ଏହି ମାମଲାରେ ତିନି ଜଣଙ୍କୁ ଗିରଫ କରାଯାଇଛି। ସୂଚନା ଅନୁଯାୟୀ, ଭାରତ ମିଆଁମାର ସୀମା ନିକଟରେ ଚଢ଼ାଉ ବେଳେ ଦୁର୍ବୃତ୍ତମାନେ ନଦୀକୁ ଡେଇଁ ଖସି ପଳାଇଥିଲେ। କିନ୍ତୁ ସେମାନଙ୍କ ବ୍ୟାଗରୁ ପ୍ରାୟ 112 କୋଟି ଟଙ୍କାର ନିଶା ବଟିକା ମିଳିଥିଲା। ମିଆଁମାର ସହ ଥିବା ଖୋଲା ସୀମା ଦେଇ ଏହି ଅଞ୍ଚଳରେ ବେଆଇନ ନିଶା ଓ ଅସ୍ତ୍ରଶସ୍ତ୍ର କାରବାର ବୃଦ୍ଧି ପାଉଥିବା ଜଣାପଡ଼ିଛି। କୁନୋ ପାର୍କରେ ନାମ୍ବିଆରୁ ଆସିଥିବା ଚିତାବାଘ ନଭାର ମୃତ୍ୟୁ। କୁନୋ ନ୍ୟାସନାଲ ପାର୍କରେ ଆଉ ଏକ ଚିତାବାଘର ମୃତ୍ୟୁ ହୋଇଛି। ପ୍ରାଣ ହରାଇଥିବା 8 ବର୍ଷୀୟ ମାଇ ଚିତାର ନାମ ନଭା। ସପ୍ତାହେ ପୂର୍ବରୁ ସେ ଆହତ ହୋଇଥିଲା। ଶିକାର କରୁଥିବା ସମୟରେ ତାର ଦୁଇଟି ଗୋଡ଼ ଭାଙ୍ଗି ଯାଇଥିଲା। ଡାକ୍ତରୀ ଚିକିତ୍ସା ସତ୍ତ୍ୱେ ତାର ସ୍ୱାସ୍ଥ୍ୟରେ କୌଣସି ଉନ୍ନତି ହୋଇନଥିଲା। ନଭାର ମୃତ୍ୟୁ ପରେ ଏବେ କୁନୋ ନ୍ୟାସନାଲ ପାର୍କରେ 26ଟି ଚିତା ଅଛନ୍ତି। ସେଥିରୁ 17ଟି ଭାରତରେ ଜନ୍ମ ହୋଇଛନ୍ତି। 16ଟି ଚିତା ଜଙ୍ଗଲରେ ନିୟମିତ ବୁଲି ଶିକାର କରୁଥିବା ବନ ବିଭାଗ କହିଛି। କୁନୋରୁ ଗାନ୍ଧୀନଗର ସ୍ଥାନାନ୍ତରିତ କରାଯାଇଥିବା ଦୁଇଟି ଚିତା ବି ସୁସ୍ଥ ଅଛନ୍ତି। ଜନତା କଲେ ବିଚାର, ବଳାତ୍କାର ଅଭିଯୁକ୍ତକୁ ଥାନାରୁ ଟାଣି ନେଇ ହତ୍ୟା।
ଅରୁଣାଚଳ ପ୍ରଦେଶର ରୋଇଂ ସହରରେ ଏକ ଅଭାବନୀୟ ଘଟଣା ଘଟିଛି। ଜଣେ ବଳାତ୍କାର ଅଭିଯୁକ୍ତଙ୍କୁ ଲୋକେ ପିଟି ପିଟି ହତ୍ୟା କରିଛନ୍ତି। ଲୋକେ ଥାନାରୁ ଅଭିଯୁକ୍ତକୁ ଟାଣି ନେଇଥିଲେ। ଅଭିଯୁକ୍ତର ଘର ଆସାମର ବୋଙ୍ଗାଇ ଗାଁରେ। ସେ ରୋଇଂ ସହରରେ ରହୁଥିଲା। ତା ନାମରେ 20ରୁ ଅଧିକ ନାବାଳିକାଙ୍କୁ ଯୌନ ନିର୍ଯାତନାର ଅଭିଯୋଗ ଥିଲା। ଏସବୁ ଘଟଣାକୁ ନେଇ ତା ନାମରେ ପକ୍ସୋ ଆଇନରେ ମାମଲା ହୋଇଥିଲା। ତାକୁ ପୁଲିସ ଥାନାରେ ଜେରା କରୁଥିବା ସମୟରେ ଶହ ଶହ ଲୋକ ଥାନା ଘେରାଉ କରିଥିଲେ। କିଛି ସମୟ ପରେ ଲୋକମାନେ ଥାନାରେ ପଶି ଅଭିଯୁକ୍ତକୁ ଜବରଦସ୍ତ ଟାଣି ନେଇଥିଲେ। ଥାନା ବାହାରେ ତାକୁ ପିଟି ପିଟି ମାରିଦେଇଥିଲେ। ୟୁଟ୍ୟୁବରେ ବଡ଼ ପରିବର୍ତ୍ତନ, ବନ୍ଦ ହେବ ଲୋକପ୍ରିୟ ଟ୍ରେଣ୍ଡିଂ ପେଜ୍। ଦୁନିଆର ସବୁଠୁ ବଡ଼ ଭିଡିଓ ପ୍ଲାଟଫର୍ମ ୟୁଟ୍ୟୁବ୍ ତାର ଲୋକପ୍ରିୟ ଟ୍ରେଣ୍ଡିଂ ପେଜ୍କୁ ବନ୍ଦ କରିବାକୁ ଯାଉଛି। ପ୍ରାୟ 10 ବର୍ଷ ପରେ କମ୍ପାନୀ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ଭାଇରାଲ ଭିଡିଓ, ଖବର ଓ ନୂଆ ଗୀତ ଦେଖାଉଥିବା ଏହି ଫିଚରଟି ଜୁଲାଇ 21 ପରେ ଆଉ ଉପଲବ୍ଧ ହେବ ନାହିଁ। କମ୍ପାନୀ କହିଛି ଯେ ବର୍ତ୍ତମାନ ଲୋକମାନେ ଏହାକୁ କମ୍ ବ୍ୟବହାର କରୁଛନ୍ତି। ତେଣୁ ଏହା ବଦଳରେ ୟୁଟ୍ୟୁବ୍ ଏବେ ଲୋକଙ୍କ ବ୍ୟକ୍ତିଗତ ପସନ୍ଦ ଏବଂ ୟୁଟ୍ୟୁବ୍ ଚାର୍ଟସ୍ ଉପରେ ଅଧିକ ଧ୍ୟାନ ଦେବ। ଏହି ଚାର୍ଟସରେ ମ୍ୟୁଜିକ୍, ଫିଲ୍ମ, ଟ୍ରେଲର ପାଇଁ ଅଲଗା ଅଲଗା ଟ୍ରେଣ୍ଡିଂ ତାଲିକା ରହିବ। ଇତିହାସ ରଚିଲା ଇଟାଲୀ, ପ୍ରଥମ ଥର ପାଇଁ ଖେଳିବ ଟି-20 ବିଶ୍ୱକପ୍। କ୍ରିକେଟ ଜଗତରେ ଇଟାଲୀ ଏକ ନୂଆ ଇତିହାସ ସୃଷ୍ଟି କରିଛି। ଦଳ ପ୍ରଥମ ଥର ପାଇଁ ଆଇସିସି ପୁରୁଷ ଟି-20 ବିଶ୍ୱକପ୍ ଖେଳିବାକୁ ଯୋଗ୍ୟତା ଅର୍ଜନ କରିଛି। ଏକ ରୋମାଞ୍ଚକର ଘଟଣାକ୍ରମରେ ଇଟାଲୀ ତାର ଶେଷ ଯୋଗ୍ୟତା ମ୍ୟାଚ୍ରେ ନେଦରଲ୍ୟାଣ୍ଡସଠାରୁ ପରାସ୍ତ ହୋଇଥିଲା। କିନ୍ତୁ ଭଲ ନେଟ୍ ରନ୍ରେଟ୍ ଆଧାରରେ ଦଳ ବିଶ୍ୱକପ୍ରେ ନିଜ ସ୍ଥାନ ପକ୍କା କରିପାରିଛି। ଆସନ୍ତା 2026ରେ ଭାରତ ଓ ଶ୍ରୀଲଙ୍କାରେ ଏହି ବିଶ୍ୱକପ୍ ଖେଳାଯିବ। ଆୟୋଜକ ଭାରତ, ଅଷ୍ଟ୍ରେଲିଆ, ପାକିସ୍ତାନ ସମେତ ମୋଟ 15ଟି ଦଳ ଏପର୍ଯ୍ୟନ୍ତ ବିଶ୍ୱକପ୍ ପାଇଁ ଯୋଗ୍ୟତା ହାସଲ କରିସାରିଛନ୍ତି। ଲର୍ଡସ ଟେଷ୍ଟ ରୋମାଞ୍ଚକର, ସମାନ ସ୍କୋରରେ ଉଭୟ ଦଳ ଅଲଆଉଟ୍। ଲର୍ଡସରେ ଭାରତ ଓ ଇଂଲଣ୍ଡ ମଧ୍ୟରେ ଖେଳାଯାଉଥିବା ତୃତୀୟ ଟେଷ୍ଟ ଏକ ସଂଘର୍ଷପୂର୍ଣ୍ଣ ସ୍ଥିତିରେ ପହଞ୍ଚିଛି। ଉଭୟ ଦଳ ନିଜର ପ୍ରଥମ ଇନିଂସରେ 387 ରନ୍ କରି ଅଲଆଉଟ୍ ହୋଇଯାଇଛନ୍ତି, ଯାହାଫଳରେ ମ୍ୟାଚ୍ ବେଶ୍ ରୋମାଞ୍ଚକ ହୋଇପଡ଼ିଛି। ପ୍ରଥମେ ବ୍ୟାଟିଂ କରି ଇଂଲଣ୍ଡ ଜୋ ରୁଟ୍ଙ୍କ ଶତକ ବଳରେ 387 ରନ୍ କରିଥିଲା। ଭାରତ ପକ୍ଷରୁ ଜସପ୍ରୀତ ବୁମରା ଚମତ୍କାର ବୋଲିଂ କରି ପାଞ୍ଚଟି ୱିକେଟ୍ ନେଇଥିଲେ। ଏହାର ଜବାବରେ ଭାରତ ମଧ୍ୟ କେଏଲ୍ ରାହୁଲଙ୍କ ଦମଦାର ଶତକ ଏବଂ ରିଷଭ ପନ୍ତ ଓ ରବୀନ୍ଦ୍ର ଜାଡେଜାଙ୍କ ଅର୍ଦ୍ଧଶତକ ବଳରେ 387 ରନ୍ରେ ଅଲଆଉଟ୍ ହୋଇଥିଲା। ବର୍ତ୍ତମାନ ଦ୍ୱିତୀୟ ଇନିଂସରେ ଇଂଲଣ୍ଡ 2 ରନ୍ କରି ବ୍ୟାଟିଂ ଜାରି ରଖିଛି। ପୋଲାଣ୍ଡର ଇଗା ସ୍ୱିଟେକ୍ ୱିମ୍ବଲଡନ୍ ମହିଳା ସିଙ୍ଗଲ୍ସ ଚାମ୍ପିୟନ। ୱିମ୍ବଲଡନ୍ ମହିଳା ସିଙ୍ଗଲ୍ସ ଚାମ୍ପିୟନ ହୋଇଛନ୍ତି ପୋଲାଣ୍ଡର ଇଗା ସ୍ୱିଟେକ୍। ଫାଇନାଲ ମୁକାବିଲାରେ ସେ ଆମେରିକାର ଆମଣ୍ଡା ଆନିସିମୋଭାଙ୍କୁ ପରାସ୍ତ କରିଛନ୍ତି। ସିଧାସଳଖ 6-0, 6-0 ସେଟ୍ରେ ବିଜୟ ହାସଲ କରିଛନ୍ତି। ମାତ୍ର 57 ମିନିଟ୍ ମଧ୍ୟରେ ସେ ମ୍ୟାଚ୍ ଜିତି ନେଇଥିଲେ। ସ୍ୱିଟେକ୍ ପୂର୍ବରୁ କେବେ ୱିମ୍ବଲଡନ୍ ସେମିଫାଇନାଲରେ ପ୍ରବେଶ କରିନଥିଲେ। 2023 ସଂସ୍କରଣର କ୍ୱାର୍ଟର ଫାଇନାଲ ଥିଲା ତାଙ୍କର ଶ୍ରେଷ୍ଠ ପ୍ରଦର୍ଶନ। 2021ରେ ସେ ଚତୁର୍ଥ ରାଉଣ୍ଡରେ ପରାଜିତ ହୋଇଥିଲେ। 2020ରେ ସେ ଫ୍ରେଞ୍ଚ ଓପନ୍ ଚାମ୍ପିୟନ ହୋଇ ପ୍ରଥମେ ଟେନିସ୍ ପ୍ରେମୀଙ୍କ ନଜରକୁ ଆସିଥିଲେ। 2022, 2023 ଓ 2024ରେ ମଧ୍ୟ ଫ୍ରେଞ୍ଚ ଓପନ୍ ଜିତିଥିଲେ। 2022ରେ ୟୁଏସ୍ ଓପନ୍ ଟାଇଟଲ ମଧ୍ୟ ଜିତିଥିଲେ। କମିନ୍ସକୁ ବିଶ୍ରାମ, ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି-20ରେ ମାର୍ଶ ହେବେ ଅଧିନାୟକ। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ହେବାକୁ ଥିବା 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ପାଇଁ ଅଷ୍ଟ୍ରେଲିଆ ନିଜ ଦଳ ଘୋଷଣା କରିଛି। ଏଥିରେ ଦୁଇଟି ବଡ଼ ପରିବର୍ତ୍ତନ କରାଯାଇଛି। ନିୟମିତ ଅଧିନାୟକ ପ୍ୟାଟ୍ କମିନ୍ସ ଓ ଷ୍ଟାର ଦ୍ରୁତ ବୋଲର ଜୋସ୍ ହେଜେଲଉଡ୍ଙ୍କୁ ଏହି ସିରିଜ୍ ପାଇଁ ବିଶ୍ରାମ ଦିଆଯାଇଛି। କମିନ୍ସଙ୍କ ଅନୁପସ୍ଥିତିରେ ଅଲରାଉଣ୍ଡର ମିଚେଲ ମାର୍ଶ ଦଳର ନେତୃତ୍ୱ ନେବେ। ଆଗାମୀ ଆସେସ୍ ସିରିଜ୍ ପାଇଁ ନିଜକୁ ସମ୍ପୂର୍ଣ୍ଣ ଫିଟ୍ ରଖିବାକୁ କମିନ୍ସ ଏହି ନିଷ୍ପତ୍ତି ନେଇଛନ୍ତି। ଟେଷ୍ଟ ସିରିଜ୍ ଜିତି ସାରିଥିବା ଅଷ୍ଟ୍ରେଲିଆର ଏହି ଟି-20 ସିରିଜ୍ ଜୁଲାଇ 21ରୁ ଆରମ୍ଭ ହେବ। ପାରା ଆଥଲେଟିକ୍ସ ଆନ୍ତର୍ଜାତିକ ଚାମ୍ପିଅନସିପ୍ରେ ଓଡ଼ିଶାକୁ 11 ପଦକ। ବେଙ୍ଗାଲୁରୁରେ ଅନୁଷ୍ଠିତ ହେଉଛି ସପ୍ତମ ଇଣ୍ଡିଆନ୍ ଓପନ୍ ପାରା ଆଥଲେଟିକ୍ସ ଆନ୍ତର୍ଜାତିକ ଚାମ୍ପିଅନସିପ୍। ଏଥିରେ ଓଡ଼ିଶା ଚାରିଟି ସ୍ୱର୍ଣ୍ଣ ସହ ମୋଟ 11ଟି ପଦକ ଜିତିଛି। ଷ୍ଟାର ମହିଳା ଆଥଲେଟ୍ ଜୟନ୍ତୀ ବେହେରା ଦୁଇଟି ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଜାଭଲିନ୍ରେ ସୁଚିତ୍ରା ପରିଡ଼ା ଏବଂ ଲଙ୍ଗଜମ୍ପରେ ଜାନକୀ ଓରାମ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଜୟନ୍ତୀ 100 ମିଟରରେ 13.37 ସେକେଣ୍ଡ ନେଇ ପ୍ରଥମ ସ୍ଥାନ ହାସଲ କରିଥିଲେ। ସେହିପରି 400 ମିଟରରେ ସେ ରୌପ୍ୟ ପଦକ ପାଇଥିଲେ। ମହିଳା ଜାଭଲିନ୍ରେ ସୁଚିତ୍ରା 17.84 ମିଟର ଫିଙ୍ଗି ସ୍ୱର୍ଣ୍ଣ ପଦକ ପାଇଥିଲେ। ମହିଳା ଲଙ୍ଗଜମ୍ପରେ ଜାନକୀ 4.05 ମିଟର ଡେଇଁ ସ୍ୱର୍ଣ୍ଣ ପାଇଥିଲେ। ଜାତୀୟ ସବ୍ ଜୁନିୟର ମହିଳା ହକି ଫାଇନାଲରେ ଝାଡ଼ଖଣ୍ଡକୁ ଭେଟିବ ଓଡ଼ିଶା। ଝାଡ଼ଖଣ୍ଡରେ ଚାଲିଥିବା 15ତମ ଜାତୀୟ ସବ୍ ଜୁନିୟର ମହିଳା ହକି ଚାମ୍ପିଅନସିପ୍ ଫାଇନାଲରେ ପହଞ୍ଚିଛି ଓଡ଼ିଶା।
ଆସନ୍ତା 14 ତାରିଖରେ ଫାଇନାଲ ମ୍ୟାଚ୍ରେ ଓଡ଼ିଶା ଆୟୋଜକ ଝାଡ଼ଖଣ୍ଡକୁ ଭେଟିବ। ଶନିବାର ଅନୁଷ୍ଠିତ ସେମିଫାଇନାଲ ମ୍ୟାଚ୍ରେ ଓଡ଼ିଶା ହରିୟାଣାକୁ 1-0 ଗୋଲରେ ଏବଂ ଝାଡ଼ଖଣ୍ଡ 1-0 ଗୋଲରେ ମିଜୋରାମକୁ ପରାସ୍ତ କରିଥିଲା। କପିଲ ଶର୍ମାଙ୍କୁ ଖଲିସ୍ତାନୀ ଆତଙ୍କୀ ପନ୍ନୁର ଧମକ, କାନାଡାରେ ବେପାର ନ କରିବାକୁ କହିଲା। କମେଡିଆନ କପିଲ ଶର୍ମାଙ୍କୁ ଧମକ ଦେଇଛି ଖଲିସ୍ତାନୀ ଆତଙ୍କୀ ଗୁରପତୱନ୍ତ ସିଂ ପନ୍ନୁ। ପନ୍ନୁ ଶିଖ ଫର ଜଷ୍ଟିସର ମଧ୍ୟ ପ୍ରତିଷ୍ଠାତା। ଏକ ଭିଡିଓ ଜାରି କରି ସେ ଚେତାବନୀ ଦେଇଛି। ଭାରତରେ ବେପାର ନ କରି କାନାଡା କାହିଁକି ଆସିଛ ବୋଲି ଧମକ ଦେଇଛି। କପିଲ କାନାଡାକୁ କ'ଣ ହିନ୍ଦୁତ୍ୱର ପ୍ରଚାର କରିବାକୁ ଆସିଛନ୍ତି କି ବୋଲି ପନ୍ନୁ ପ୍ରଶ୍ନ କରିଛି। କାନାଡାରେ କପିଲ ଏକ ନୂଆ କାଫେ ଖୋଲିଛନ୍ତି। ଗତ 7 ତାରିଖରେ ଏହାକୁ ସେ ନିଜେ ଉଦ୍ଘାଟନ କରିଥିଲେ। ଏହାପରେ 9 ତାରିଖରେ କାଫେ ଉପରକୁ ସିରିଜ ଗୁଳିମାଡ଼ ହୋଇଥିଲା। ଗୁଳିମାଡ଼ ଲାଗି ଖଲିସ୍ତାନୀ ଆତଙ୍କୀ ହରଜିତ ସିଂ ଲାଡି ଓ ତୁଫାନ ସିଂ ନିଜକୁ ଦାୟୀ କରିଥିଲେ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।